ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସେ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ବିଶ୍ୱକପ୍ ହାରିବା ପାଇଁ ମୁଁ ଦେବି ନରେନ୍ଦ୍ର ମୋଦିକି, ତାରି ପାଇଁ ଆମେ ହାରିଗଲୁ। 8 ଘଣ୍ଟା ଯାଇ ଗୋଟେ ପ୍ରଧାନମନ୍ତ୍ରୀ ବଇଛୁ, ଆମ ପ୍ଲେୟାର ଗୁଡାକ ଦବିଗଲେ, ଦୁର୍ବଳ ହେଇଗଲେ। ହଁ, ଉତ୍ତରାଖଣ୍ଡରେ ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସେ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ସେ ଷ୍ଟାଡିୟମଟା ହେଇଥିଲା ବଲ୍ଲଭ ଭାଇ ପଟେଲଙ୍କ ନାଁରେ। ଏ ଏଡ଼େ ଅପାରଗ, ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୋଟେ ମହାନ ନେତା, ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ, ଏ ତାକୁ ଚେଞ୍ଜ କରିଦେଇ ତା ନାଁରେ। ହଁ, ଗୋଟେ 8 ଘଣ୍ଟା ଗୋଟା ପ୍ରାଇମ ମିନିଷ୍ଟର ଯାଇ ବଇଛୁ, ସେ ହୋମ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡାକ ଆମର ଦବିଗଲେ, କ୍ଲାସ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦି। କିଏ କହିବ କାହା ଭାଗ୍ୟରେ କଣ ଅଛି, କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡା ଦବିଗଲେ। ଯାହା ମୁଁ ସଂଗ୍ରହ କରୁଛି, ବଢିଆ ଖେଳିଥାନ୍ତେ।
ନା ଚେଞ୍ଜ ହେଲା ହାରିଗଲେ।
ତାପରେ ଯାହା ଟିକେ ଥିଲା, ଗୋଟା ବଲ୍ଲଭ ଭାଇ ବଢିଆ ଲୋକ, ଆଇରନ୍ ମ୍ୟାନ୍, ଏଡ଼େ ବଡ ଭାରତ ବର୍ଷ ମହତାବର ତାଙ୍କର କରିଛନ୍ତି ଗଡ଼ଜାତ ମିଶାଇ, ତା ନାଁଟା କରିଦେଲୁ
ନା।
ନରେନ୍ଦ୍ର ମୋଦି।
ନା ଚେଞ୍ଜ ହେଲା ହାରିଗଲେ କି?
ତୋ ବାପା ସେଇ ଚା ବିକ୍ରି କରୁଥିଲା, ତୁ ଚା ବିକ୍ରି କରୁଥିଲୁ, ତୋ ନାଁରେ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ, ହାରିଗଲେ। ସେଇଥିପାଇଁ
ସେଇଟା କଣ ହସୁଥିଲେ ତ?
ଆସନ୍ତାକାଲି ବିଧାନସଭା କ'ଣ କ'ଣ ମୁଦ୍ଦା ରହିବ ବିଧାନସଭା?
ବିଧାନସଭାରେ ପ୍ରଥମେ ରହିବ ଦରଦାମ, ଯୋଉ ଅବସ୍ଥାରେ ଆସି ପହଞ୍ଚିଲାନି, ଡାଲି, ତେଲ, ଚାଉଳ, ମଲ୍ଲି, ମସଲା, ପନିପରିବା, ଘରକରଣା ଜିନିଷ, ଗାଡି ମଟର, ଲୁଗା ପଟା, ଲୋକେ ମରି ସାରିଲେଣି। ଦ୍ୱିତୀୟ ଆଇନ ଶୃଙ୍ଖଳା, ଚାରିଆଡେ ଚୋରି, ଡକାୟତି, ମର୍ଡର, ରେପ୍। 13,000 ଝିଅଙ୍କ ପତ୍ତା ମିଳୁନି। ଇଏ ନବୀନ ସରକାର ଖାଲି ପୋଷ୍ଟର ମାରୁଛି ଚାରିଆଡେ। ହଁ, ମୋଦି ଖାଲି ପୋଷ୍ଟର ମାରୁଛି ବସ୍ ଷ୍ଟାଣ୍ଡରେ, ପେଟ୍ରୋଲ ଟାଙ୍କିରେ, ଇଏ ପାଇଖାନାରେ, ସ୍କୁଲରେ, କଲେଜରେ। ମୋ ଘର, ମୋ ପାଇଖାନା, ମୋ ସ୍କୁଲ। ହଁ, ଇଆଡ଼େ ହରେକୃଷ୍ଣ ମହତାବ ଜୟନ୍ତୀ କାଲି, ତା ପୋଷ୍ଟର ଯୁଆଡ଼େ ଥିଲା, ପ୍ରେସ୍ ଥିଲା, ସବୁ ଉଠେଇ ନେଇଛେ। ନବୀନ ବାବୁ ଅନ୍ୟାୟ କରୁଛ ତମେ, ପାଣ୍ଡିଆନ ଅନ୍ୟାୟ କରୁଛ ତମେ। ତମେ ନଥିଲ, ଜନ୍ମ ହେଇନଥିଲ, ରାଜଧାନୀ କରିছে ହରେକୃଷ୍ଣ ମହତାବ, ତା ନାଁରେ କିଛି ନାହିଁ, କୋଉ ଖେଳ ପଡ଼ିଆ ନାହିଁ, କୋଉ ଇଏ ପାର୍କ ନାହିଁ, କିଛି ନାହିଁ। ଆମେ ସ୍ଥିର କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଅଞ୍ଚଳବାସୀ। କାଲି ମହତାବଙ୍କର ଜୟନ୍ତୀ, 124ତମ ଜୟନ୍ତୀ। ଆମର କଳିଙ୍ଗ ବିହାର ଜଟଣୀ ନିର୍ବାଚନ ନାରଗଦା ସିଜୁପୁଟ ଯୋଉଠି, ଘାଟିକିଆ ଯୋଉଠି, ସେ ଯୋଉ ପାର୍କ, କଳିଙ୍ଗ ବିହାର ପାର୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନଙ୍କୁ, ଚିଫ ସେକ୍ରେଟାରୀ କି ଆମେ ଲେଖିକି ଦେଇଛୁ। ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂ ଥିଲା, ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା ଯେ କଳିଙ୍ଗ ବିହାର ଏବଂ ସିଜୁପୁଟ ନାରଗଦା ଘାଟିକିଆ ଯୋଉ ପାର୍କ, ସେ ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ପ୍ରସ୍ତାବ ଏଇନା ମ୍ୟୁନିସିପାଲିଟିରେ ପାସ୍ କରିକି ଆମେ ଆସୁଛୁ।
ସୂଚନା ଆସିଛି ଆଜି ବସ୍ତିବାସୀଙ୍କୁ ଆବାସ ଯୋଜନା ଦିଆଯାଉଛି 5.5 ଲକ୍ଷ।
ହଁ, ଦିଆହବ। ଆଜି ସେ ଘର ସବୁ ଉଦ୍ଘାଟନ ହେଉଛି, ଭୋଟଟା ପାଖ ଦିଆହେଇଯିବ, କିଛି ଅସୁବିଧା ନାହିଁ, ଦେଇଦିଅ। ଆଜି ବି ଆମର ମେଟ୍ରୋ ଏଗ୍ରିମେଣ୍ଟ ହେଲା, ତୁରନ୍ତ ହବ 4 ବର୍ଷ ଭିତରେ। 5600 କୋଟି ଟଙ୍କା ଦିଆହେଇଛି, କେବଳ ମଧୁରୁ ପଇସା ଦିଆହେଇଛି 5600 କୋଟି ଟଙ୍କା।
11,000 କୋଟି ଟଙ୍କା ଲାଭ ହେଇଛି ଏଥର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।